Praise the Lord, praise the Lord. ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଏହି ସୁପ୍ରଭାତ ସମୟରେ ମୁଁ ସ୍ୱାଗତ କରେ। ପ୍ରିୟମାନେ, ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ଦେଖା ହେବା, ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ସହିତ ଆଲୋଚନା କରିବା, ଏହା ଆମମାନଙ୍କ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ପୁନର୍ବାର ପରମେଶ୍ୱର ଆମମାନଙ୍କୁ ବହୁତ ସୁନ୍ଦର ସୁଯୋଗ ଅବକାଶ ଦେଇଛନ୍ତି। ଆସନ୍ତୁ, ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆମେ କିଛି ଧ୍ୟାନ କରିବା। ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମୃତ୍ୟୁ ପରେ କ'ଣ ହୁଏ? ପ୍ରିୟମାନେ, ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ମୃତ୍ୟୁ ପରେ କ'ଣ ହୁଏ? ଅନେକ ଭାବନ୍ତି ଯେ ମୃତ୍ୟୁ ପରେ ଆଉ କୌଣସି ଜୀବନ ନାହିଁ, କୌଣସି ଅସ୍ତିତ୍ୱ ନାହିଁ, ସ୍ୱର୍ଗ ଏଠି, ନର୍କ ଏଠି, ମୃତ୍ୟୁ ପରେ କ'ଣ ହେବ କିଏ ଜାଣିଛି ତାହା। ଏହି ପ୍ରକାର ଭାବରେ ଅନେକ ଭାଇ ଭଉଣୀମାନେ ସେମାନେ କହନ୍ତି। ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜାଣନ୍ତି ଯେ ମୃତ୍ୟୁ ପରେ କ'ଣ ହୁଏ। ଏହି ଜୀବନ ହିଁ ସବୁକିଛି ନୁହେଁ, ମୃତ୍ୟୁ ପରେ ଅସଲି ଜୀବନ ଆରମ୍ଭ ହେବ। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏକମାତ୍ର ପରମେଶ୍ୱର, ଯେ କି ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଉ ମୃତ୍ୟୁ ପରେ କ'ଣ ହୁଏ, ସେ ସବୁ କଥା ଗୁଡ଼ିକ ସେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ସେ ଆମମାନଙ୍କୁ ଜଣେଇଛନ୍ତି। ସେଥିପାଇଁ ମୃତ୍ୟୁ ପରେ କ'ଣ ହୁଏ, ଏ ବିଷୟରେ ଆମେ ଅଳ୍ପ ସମୟ ଆଲୋଚନା କରିବା ପାଇଁ ଯିବା। ଆସନ୍ତୁ, ଆମମାନେ ବାଇବଲରୁ ଗୋଟିଏ ଅଧ୍ୟାୟକୁ ଆମେ ଦେଖିବା, ଗୋଟିଏ ପଦକୁ ଆମେ ଦେଖିବା, ଯାହାକି ଲୂକଲିଖିତ ସୁସମାଚାର 16 ଅଧ୍ୟାୟ। 16 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 19 ପଦରୁ ପଢ଼ିବା ପାଇଁ ଚାହେଁ। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରେଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। ଏହାପରେ 22 ପଦରେ, କାଳକ୍ରମେ ସେହି ଭିକାରୀଟି ମରିଗଲା। ଭିକାରୀଟି ମରିଯାଉଛି। ପୃଥିବୀରେ ଯେଉଁ ସମୟରେ ସେ ଭିକାରୀ ରହିଲା, ତାଙ୍କ ନାଁ ଲାଜାର। ସେ ବହୁତ କଷ୍ଟରେ ଜୀବନଯାପନ କରିଛନ୍ତି। ତାଙ୍କର ଦେହ ସାରା ଘା ଭର୍ତ୍ତି, ଔଷଧ ଲଗାଇବାକୁ ମଧ୍ୟ ତାଙ୍କର କେହି ନାହାନ୍ତି। ସେ ଘା ଗୁଡ଼ିକରୁ ଯେଉଁ ସମୟରେ ପୂଜ, ରକ୍ତ ଯାହା କିଛି ବାହାରେ, କୁକୁରମାନେ ସେ ସବୁ ଗୁଡ଼ିକକୁ ଚାଟନ୍ତି। ଆଉ ଏହି ପ୍ରକାର ଅବସ୍ଥା ଯେ କୌଣସି ବ୍ୟକ୍ତି ତାଙ୍କୁ ଖାଇବାକୁ ନ ଦିଅନ୍ତି, ତାହେଲେ ସେ ଅନ୍ୟ ଲୋକର ଅଇଁଠା ମଧ୍ୟ ଖାଏ। ଏ ପ୍ରକାର ଗୋଟେ ସମୟ ଆସିଛି, ସେହି ଭିକାରୀ ଲାଜାର ସେ ମୃତ୍ୟୁବରଣ କରିଛନ୍ତି। ଆଉ ତା ପଛେ ଦେଖିବା ଆମେ, ମରିଗଲେ, ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କର କୋଳକୁ ନିଆଗଲା। ପ୍ରିୟମାନେ, ମରିଗଲା ପରେ ସରିଯାଉନାହିଁ। ମରିଗଲା ପରେ ବା ମୃତ୍ୟୁ ପରେ ଅସଲି ଜୀବନ ଆରମ୍ଭ ହେଉଛି। ଯେଉଁ ସମୟରେ ସେ ମୃତ୍ୟୁବରଣ କରିଛନ୍ତି, ସେହି ସମୟରେ ଦୂତମାନେ ଆସୁଛନ୍ତି। ଆଉ ଦୂତମାନେ ଭିକାରୀ ଲାଜାରଙ୍କୁ ବହି ଅବ୍ରାହମଙ୍କର କୋଳକୁ ନେଇଯାଉଛନ୍ତି। ଅବ୍ରାହମଙ୍କର କୋଳ, ଯେଉଁ ସ୍ଥାନରେ କି ମୃତ୍ୟୁ ପରେ ବିଶ୍ୱାସୀ ଭାଇ ଭଉଣୀମାନେ ଯିବେ, କାରଣ ଅବ୍ରାହମ ହେଉଛନ୍ତି ବିଶ୍ୱାସୀମାନଙ୍କର ପିତା। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପବିତ୍ର ଜୀବନଯାପନ କରି ମୃତ୍ୟୁବରଣ କରିଛନ୍ତି, ସେମାନେ ଅବ୍ରାହମଙ୍କର କୋଳକୁ ଯିବେ। କାରଣ ମୃତ୍ୟୁ ପରେ ଗୋଟିଏ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ବିଶ୍ୱାସୀ ସେ ଅବ୍ରାହମଙ୍କର କୋଳକୁ ଯାଏ, ଯେଉଁ ସ୍ଥାନରେ କି ସେ ସାନ୍ତ୍ୱନା ପାଏ, ଯେଉଁ ସ୍ଥାନରେ କି ସେ ଆରାମ ପାଏ। ପ୍ରିୟମାନେ, ତା ପଛେ ଦେଖାଯାଉଛି, ମୁଁ ଆପଣମାନଙ୍କ ନିମନ୍ତେ 22 ପଦ ପଢ଼ିବା ପାଇଁ ଚାହେଁ। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଧନୀ ବ୍ୟକ୍ତି ମଧ୍ୟ ମରୁଛି। ଦେଖନ୍ତୁ, ଏହି ସ୍ଥାନରେ ଆମେ ଭଲ ଭାବରେ ଜାଣୁଛୁ ଯେ ଭିକାରୀ ମଧ୍ୟ ମରୁଛି, ଧନୀ ମଧ୍ୟ ମରୁଛି। ଆପଣ ଯେତେ ଭଲ ଖାଆନ୍ତୁ, ଯେତେ ଭଲ ଘରେ ରୁହନ୍ତୁ, ଆପଣ ଯେଉଁ ପ୍ରକାର ଭାବରେ ମଧ୍ୟ ପୋଷାକ ପିନ୍ଧନ୍ତୁ, ଯେତେ ଏସ ଆରାମରେ ରହିଲେ ମଧ୍ୟ ମୃତ୍ୟୁବରଣ କରିବାକୁ ପଡ଼ିବ। ଭିକାରୀଟା ଟିକେ ଶୀଘ୍ର ମରିଗଲା, ମାତ୍ର ଧନୀ ବ୍ୟକ୍ତି ଟିକେ ବିଳମ୍ବରେ ମରିଛି। ମାତ୍ର ଦୁଇ ଜଣ ଯାକ ମୃତ୍ୟୁବରଣ କରୁଛନ୍ତି। ପ୍ରିୟମାନେ, ବାଇବଲରେ ଲେଖାଯାଏ ଯେ ଯିଏ ଆସିଛି ବା ଜନ୍ମ ହେଇଛି, ସେ ମୃତ୍ୟୁବରଣ କରିବାଟା କରିବ, ସେ ମରିବ। ସେ ଆପଣ ଯେତେ ଭଲ ଖାଆନ୍ତୁ, ଯେତେ ଭଲ ପିଅନ୍ତୁ, ଯେତେ ଭଲ ଘରେ ରୁହନ୍ତୁ, ଆପଣ ଯେଉଁ ପ୍ରକାର ଔଷଧ ଆପଣ ବ୍ୟବହାର କରନ୍ତୁ, କାରଣ କେହି ଏ ସ୍ଥାନରେ ଆମେ ଅମର ହେଇ ରହିପାରିବା ନାହିଁ। ସମସ୍ତଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ। ମାତ୍ର ଏତିକି ଆମେ ଜାଣି ରଖିବା ଯେ ମୃତ୍ୟୁ ପରେ କ'ଣ ଘଟେ, ମୃତ୍ୟୁ ପରେ ଯେଉଁ ଅସଲି ଜୀବନ ଆରମ୍ଭ ହୁଏ। ଅନେକ ଜଣଙ୍କୁ ଏ ବିଷୟରେ ଜଣା ନାହିଁ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଏ ବିଷୟରେ ଜାଣି ଜାଣି ସେମାନେ ଅବହେଳା କରନ୍ତି। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ବିଷୟରେ ସେମାନେ ଅତି ସତର୍କ ରୁହନ୍ତି ନାହିଁ। ଭିକାରୀ ମରୁଛନ୍ତି ଆଉ ଧନୀ ବ୍ୟକ୍ତି ମଧ୍ୟ ମରୁଛନ୍ତି। ମରିଲା ପରେ ଭିକାରୀଟି ସେ କ'ଣ କରୁଛନ୍ତି ଯେ ସେ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କର କୋଳକୁ ଯାଉଛନ୍ତି। ମାତ୍ର ଯେଉଁ ସମୟରେ ଧନୀ ବ୍ୟକ୍ତି ମରୁଛନ୍ତି, ଲେଖାଗଲା 23 ପଦରେ, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ପ୍ରିୟମାନେ, ଏହି ସ୍ଥାନରେ ଆମେ ଅତି ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ ଦୁଇଟି ସ୍ଥାନ ଅଛି। ଗୋଟିଏ ହେଲା ଅବ୍ରାହମଙ୍କର କୋଳ, ଯାହାକୁ କି ଆମେ ପାରଦୀଶ ବୋଲି ଆମେ କହୁ ଆମେ, ଆଉ ଗୋଟିଏ ଯନ୍ତ୍ରଣାଦାୟକ ସ୍ଥାନ, ଯାହାକୁ କି ଆମେ ନର୍କ ବୋଲି ଆମେ କହୁ ଆମେ। ଏଇଟା ଆଉ ଗୋଟେ ପ୍ରକାର ନର୍କ, ଯୋଉ ଅଗ୍ନିମୟ ହ୍ରଦ ସେ ନର୍କ ନୁହେଁ, ଏଟାକୁ ପାତାଳ ବୋଲି ମଧ୍ୟ ଆମେ କହିପାରିବା ଆମେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ଜଣେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ସେ କେଉଁ ସ୍ଥାନକୁ ଯାଏ। ମୃତ୍ୟୁବରଣ କଲା ପରେ ସେ ବ୍ୟକ୍ତିର ଅସଲି ଜୀବନ ଆରମ୍ଭ ହୁଏ। ଆମେ ଏ ପୃଥିବୀରେ 60, 70, 80 ବା ତାଠୁ ଅଧିକ ଆମେ ବଞ୍ଚିପାରୁ, ମାତ୍ର ଅନନ୍ତ କାଳ ଆମେ କେଉଁଠି ରହିବା ଆମେ? କାରଣ ମୃତ୍ୟୁ ପରେ ଅନନ୍ତ କାଳର ଜୀବନ ଆରମ୍ଭ ହୁଏ। ଏହି ଭିକାରୀ ବ୍ୟକ୍ତିଟି ସେ ଅବ୍ରାହମଙ୍କର କୋଳକୁ ଯାଉଛନ୍ତି। ଲେଖାଯାଏ 24 ପଦରେ, ସେଥିରେ ସେ ଡାକି କହିଲା, ପିତା ଅବ୍ରାହମ, ମୋତେ ଦୟାକରି ଲାଜାରଙ୍କୁ ପଠେଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ସେହି ଧନୀ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ମଧ୍ୟ ତାକୁ ସବୁ ମନେ ଅଛି। ଏଇଟା ହେଉଛି ସେହି ଭିକାରୀ ଲାଜାର, ଯିଏକି ମୋର ଫାଟକ ପାଖରେ, ମୋ ଗେଟ୍ ପାଖରେ ପଡ଼ିକିନା ରହୁଥିଲା, ମୋର ଅଇଁଠା ଗୁଡ଼ିକ ଖାଉଥିଲା। ଏଇଟା ସେ ଜାଣିପାରୁଛନ୍ତି, ଅବ୍ରାହମକୁ ଜାଣିପାରୁଛନ୍ତି, ନିଜକୁ ଜାଣିପାରୁଛନ୍ତି। କୌଣସି ତାଙ୍କର ମେମୋରି ନଷ୍ଟ ହେଇଯାଉନି। ସେ ସବୁ ପୃଥିବୀ ପୃଷ୍ଠରେ ଥିବା ସମୟରେ ଯାହା ଯାହା ସେ କରିଥିଲେ ସେ ସବୁ ମନେ ଅଛି। ଲୋକମାନଙ୍କୁ ମଧ୍ୟ ସେ ଭଲ ଭାବରେ ଚିହ୍ନି ପାରୁଛନ୍ତି। ବୁଝନ୍ତୁ, ମୃତ୍ୟୁ ପରେ ଆମେ ଭୁଲିଯିବା ନାହିଁ, ଆମର ମେମୋରି ଡିଲିଟ୍ ହେଇଯିବ ନାହିଁ, ଆମର ମେମୋରି ସେଇ ପ୍ରକାର ହିଁ ଥିବ। ଏଇ କଥାକୁ ଆମେ ମନେ ରଖିବା। ଆମେ ମୃତ୍ୟୁ ହେଇଗଲା, ସବୁ ସରିଗଲା ତାହା ନୁହେଁ। ମୃତ୍ୟୁ ପରେ ଦୁଇଟି ସ୍ଥାନକୁ ଆମେ ଯିବୁ ଆମେ। ଗୋଟିଏ ହେଲା ଅବ୍ରାହମଙ୍କର କୋଳ, ସେଇ ସ୍ଥାନରେ ଯେଉଁମାନେ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ସେଇ ସ୍ଥାନରେ ଅପେକ୍ଷାରେ ରହିବେ। ଆଉ ଗୋଟିଏ ହେଲା ନରକ ଯନ୍ତ୍ରଣା, କଲବଲ ହେଉଥିବା ସ୍ଥାନ, ଯେଉଁ ସ୍ଥାନରେ କି ସେ ଧନୀ ବ୍ୟକ୍ତି ଯାଇଛନ୍ତି ଆଉ ସେ ବହୁତ କଲବଲ ହେଉଛନ୍ତି। କାହିଁକି ଗଲେ ସେଟା ଅଲଗା କଥା, ମାତ୍ର ଆମେ ଦେଖୁଛୁ ମୃତ୍ୟୁ ପରେ କ'ଣ ହୁଏ। ମୃତ୍ୟୁ ପରେ ଦୁଇଟି ସ୍ଥାନ ଅଛି, ଯେଉଁ ଦୁଇଟି ସ୍ଥାନରେ କି ଲୋକମାନେ ଯାଆନ୍ତି। ଗୋଟିଏ ହେଲା ଅବ୍ରାହମଙ୍କର କୋଳ, ଆଉ ଗୋଟିଏ ହେଲା ଯନ୍ତ୍ରଣାଦାୟକ ସ୍ଥାନ। ସେଇ ଦୁଇଟି ସ୍ଥାନରେ ଯାଇ ସେମାନେ ଅପେକ୍ଷା କରନ୍ତି। ଅପେକ୍ଷା କରନ୍ତି ମୋର ପ୍ରିୟମାନେ। କ'ଣ ପାଇଁ ଅପେକ୍ଷା କରନ୍ତି? ଯେଉଁ ସମୟରେ ଆମମାନେ ଏବ୍ରୀ ପୁସ୍ତକକୁ ଖୋଲିବା, ଏବ୍ରୀ ପୁସ୍ତକ ମୋ ସହିତ ଆପଣମାନେ ଖୋଲିବେ 9 ଅଧ୍ୟାୟ। 9 ଅଧ୍ୟାୟରେ ଲେଖାଗଲା 27 ପଦରୁ, ମନୁଷ୍ୟ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଆପଣ ହିନ୍ଦୁ ହୁଅନ୍ତୁ, ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ଯେକୌଣସି ଧର୍ମର ଲୋକ ଆପଣ ହୁଅନ୍ତୁ ନା କାହିଁକି, ଆପଣ ମୃତ୍ୟୁବରଣ କରିବେ। କାରଣ ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ। ମୃତ୍ୟୁ, ଆପଣ ଖ୍ରୀଷ୍ଟିଆନ ହେଇଗଲେ ବୋଲି ମରିବେ ନାହିଁ ତାହା ନୁହେଁ, ଆପଣ ଭଲ ଖାଉଛନ୍ତି ବୋଲି ମରିବେ ନାହିଁ ତାହା ନୁହେଁ, ମରିବେ। ଏଇଟା ବାଇବଲରେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଲେଖି ପ୍ରଭୁ ଦେଇଛନ୍ତି, ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ତା ପଛେ କ'ଣ ଅଛି? ଆଉ ତାହା ପରେ ବିଚାର ନିରୂପିତ ଅଛି। ପ୍ରିୟମାନେ, ଏଇଟାକୁ ମନେ ରଖିବା ଆମେ। ଯେଉଁ ସମୟରେ ସେହି ଭିକାରୀ ବ୍ୟକ୍ତି ଲାଜାର ଅବ୍ରାହମଙ୍କର କୋଳକୁ ଯାଉଛନ୍ତି, ସେଇ ସ୍ଥାନରେ ସାନ୍ତ୍ୱନା ପାଉଛନ୍ତି, ସବୁ ପୁରସ୍କାର ତାଙ୍କୁ ମିଳିନାହିଁ, ତାଙ୍କେ ସେଇ ସ୍ଥାନରେ ବିଚାରର ଅପେକ୍ଷାରେ ଅଛନ୍ତି।
ଆଉ ଗୋଟେ ସ୍ଥାନ ଆମେ ଦେଖୁଛୁ, ସେହି ଯନ୍ତ୍ରଣାଦାୟକ ସ୍ଥାନ, ସେଇଟା ସବୁ କିଛି ନାହିଁ। ସେଠି ମଧ୍ୟ ସେ ଅପେକ୍ଷା କରୁଛନ୍ତି, ବିଚାର ହେବ। ମୃତ୍ୟୁ ପରେ ବିଚାର ହେବ। ବିଚାର କିଏ କରିବେ? ବିଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବେ। ବିଚାରର ଦିନ ମଧ୍ୟ ନିର୍ଦ୍ଧାରିତ ହୋଇଅଛି ପ୍ରିୟମାନେ, ଏଇ କଥାକୁ ଆମେ ଭୁଲିବା ନାହିଁ। ଏ ପ୍ରକାର ଗୋଟେ ଦିନ ଅଛି, ଯାହାକି ଆମେ ପ୍ରେରିତ ପୁସ୍ତକ 17 ଅଧ୍ୟାୟରେ ଦେଖୁଛୁ ଯେ ସେ ବିଚାର କରିବେ। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 17 ଅଧ୍ୟାୟକୁ ଆପଣମାନେ ଖୋଲିପାରିବେ। ସେଇ ସ୍ଥାନରେ ଏ ପ୍ରକାର ଭାବରେ ଆମେ ଦେଖୁଛୁ, ଆମେ 31 ପଦ, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ସ୍ଥିର କରିଅଛନ୍ତି। ବିଚାରର ଦିନ ଗୋଟିଏ ସ୍ଥିର ଅଛି। ଏହି ପୃଥିବୀ ସବୁ କିଛି ନୁହେଁ। ଏ ପୃଥିବୀର 60, 70, 80 ବର୍ଷର ଜୀବନ ସବୁ କିଛି ନୁହେଁ। ମୃତ୍ୟୁ ପରେ ଅସଲି ଜୀବନ ଆରମ୍ଭ ହୁଏ, ଆରମ୍ଭ ହୁଏ। ଆଉ କ'ଣ ହୁଏ? ଆମେ ଅବ୍ରାହମଙ୍କର କୋଳକୁ ଯାଇପାରିବା, ନହେଲେ ସେ ଯନ୍ତ୍ରଣାମୟ ଏକ ସ୍ଥାନକୁ ଯାଇପାରିବା। ଆଉ ସେଇ ସ୍ଥାନରେ ଆମେ ଅପେକ୍ଷା କରିପାରିବା। ଆମେ କ'ଣ ପାଇଁ? ବିଚାରର ଅପେକ୍ଷା। ବିଚାର କିଏ କରିବେ? ଲେଖାଯାଉଛି, ତାହା ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କିଏ ହେଇଛନ୍ତି? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଇଛନ୍ତି। ସେ ଜଗତର ବିଚାର କରିବେ, ବିଚାର କରିବେ। ବିଶ୍ୱାସୀ ମାନଙ୍କର ମଧ୍ୟ ବିଚାର ହେବ ଆଉ ଅବିଶ୍ୱାସୀ ମାନଙ୍କର ମଧ୍ୟ ବିଚାର ହେବ। ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ବିଚାର ହେବ, ଅଣ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ବିଚାର ହେବ। ଯଦି ଆମମାନେ ପିତର ପୁସ୍ତକ ପଢିବା, ପ୍ରଥମ ପିତର ତାହାର 4 ଅଧ୍ୟାୟ, ପ୍ରଥମ ପିତର 4 ଅଧ୍ୟାୟର ଆମମାନେ ପଢିବା, ଆମେ 17 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ପ୍ରଥମରେ ପ୍ରଭୁଙ୍କ ଲୋକମାନଙ୍କର ବିଚାର। ମନେ ରଖନ୍ତୁ, ପ୍ରଥମରେ ପ୍ରଭୁଙ୍କର ଲୋକମାନଙ୍କର ବିଚାର ହେବ। ଏହି ସ୍ଥାନରେ ଆମେ ପଢିପାରିବା, ଆମେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାହାର 5 ଅଧ୍ୟାୟର 10 ପଦ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ସିଂହାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ପ୍ରିୟମାନେ, ଏଇଟା ପରିତ୍ରାଣ ପାଇଥିବା ବିଶ୍ୱାସୀମାନେ, ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଅବ୍ରାହମଙ୍କ କୋଳରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଚାର କରାଯିବ। ସେମାନେ ସମସ୍ତେ ବା ଆମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ଆମ ସମସ୍ତଙ୍କୁ ଦଣ୍ଡାୟମାନ ହେବାକୁ ପଡ଼ିବ। ଏହି ସ୍ଥାନରେ କୌଣସି ଅଣଖ୍ରୀଷ୍ଟିଆନ, କୌଣସି ନାମଧାରୀ ଖ୍ରୀଷ୍ଟିଆନ, ପରମ୍ପରାବାଦୀ ଖ୍ରୀଷ୍ଟିଆନ ଏହି ସ୍ଥାନରେ ନଥିବେ। ଏହି ସ୍ଥାନରେ ଆତ୍ମିକ ଖ୍ରୀଷ୍ଟିଆନ, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ପବିତ୍ର ଜୀବନଯାପନ କରିଛନ୍ତି, ସେହି ଖ୍ରୀଷ୍ଟାଶ୍ରିତ, ଖ୍ରୀଷ୍ଟଙ୍କ ଠାରେ ଆଶ୍ରିତ, ଈଶ୍ୱରଙ୍କ ଗୃହରେ ଥିବା ବ୍ୟକ୍ତିମାନେ ଏହି ସ୍ଥାନରେ ସେମାନେ ବିଚାରିତ ହେବେ। ଆଉ କ'ଣ ବୋଲି ସେମାନେ ବିଚାରିତ ହେବେ? ଲେଖାଯାଉଛି, ସେମାନେ ପୁରସ୍କାର ପାଇବା ନିମନ୍ତେ ବିଚାରିତ ହେବେ। ପ୍ରଥମ କରିନ୍ଥୀୟ ତାହାର 4 ଅଧ୍ୟାୟର 5 ପଦରେ ଲେଖାଗଲା, ତେଣୁ ସମୟ ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖେଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବେ। ପ୍ରିୟମାନେ, ଆମେ ଏଠି ସ୍ପଷ୍ଟ ଭାବରେ ଦେଖୁଛୁ ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର କେଉଁ ସବୁ ବିଷୟକୁ ନେଇ ବିଚାର କରିବେ। ମୁଁ କେତେ ପ୍ରଚାର କଲି, କେତେ ମିଟିଂକୁ ଗଲି, କେତେ ଲୋକଙ୍କୁ ସୁସମାଚାର ଦେଲି, ଏଇସବୁ ବିଷୟକୁ ନେଇ ବିଚାର କରାଯିବ ନାହିଁ। ମୁଁ କେତେ ଗୀତ ଗାଇଲି, କେତେ ମେସେଜ ମୋର ୟୁଟ୍ୟୁବରେ ମୁଁ ଅପଲୋଡ କରିଛି, ଏସବୁ ବିଷୟକୁ ନେଇ ବିଚାର କରାଯିବ ନାହିଁ। ମାତ୍ର ଲେଖାଯାଉଛି, ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖେଇବେ। ଯେଉଁ ବିଷୟ ଗୁଡ଼ିକ କେହି ଜାଣିନାହାନ୍ତି, ଆପଣ ଅନ୍ଧକାର ଭାବରେ ବା ଆପଣ ଗୁପ୍ତ ଭାବରେ ଯେଉଁ ପ୍ରାର୍ଥନା କରିଛନ୍ତି, ଉପବାସ କରିଛନ୍ତି, ଯେଉଁ ଦାନ ଦେଇଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିଛନ୍ତି ଗୁପ୍ତ ଭାବରେ, ସେହି ସମୟରେ ଆପଣମାନଙ୍କର ସେହି ଗୁପ୍ତ ବିଷୟ ଯେଉଁ ଅନ୍ଧକାରରେ ଆପଣ କରିଛନ୍ତି, କେହି ଜାଣନ୍ତି ନାହିଁ, ଆପଣ ସିକ୍ରେଟଲି ପ୍ରଭୁଙ୍କର ଗୌରବ ନିମନ୍ତେ ଅନେକ ପ୍ରକାର କାମ ଗୁଡ଼ିକ କରିଛନ୍ତି, ସେହି ବିଷୟ ଗୁଡ଼ିକକୁ ନେଇ କ'ଣ କରାଯିବ? ବିଚାର କରାଯିବ। ଆଉ ସେଇ ଅନୁସାରେ ଆମମାନଙ୍କୁ ପୁରସ୍କାର ମଧ୍ୟ ଦିଆଯିବ।
ଏଇ କଥାକୁ ଆମେ ଭୁଲିଯିବା ନାହିଁ। ଆମେ ପ୍ରଥମରେ ଖ୍ରୀଷ୍ଟଙ୍କର ଗୃହଙ୍କ ଠାରୁ ଆରମ୍ଭ କରି ବିଚାର ହେବ। ଆମେ ଜାଣୁଛୁ, ମୃତ୍ୟୁ ପରେ ଅସଲି ଜୀବନ ଆରମ୍ଭ ହୁଏ। ମୃତ୍ୟୁ ପରେ ଦୁଇଟି ସ୍ଥାନକୁ ଯାଆନ୍ତି ଲୋକମାନେ, ବିଶ୍ୱାସୀମାନେ ଅବ୍ରାହମଙ୍କର କୋଳକୁ, ଆଉ ଯେଉଁମାନେ ବିଶ୍ୱାସୀ ହେଲା ପରେ ମଧ୍ୟ ମନ ଇଚ୍ଛା ଜୀବନଯାପନ କରନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥାନ୍ତି, ଏହି ପ୍ରକାର ଲୋକମାନେ ଯନ୍ତ୍ରଣାଦାୟକ ସ୍ଥାନକୁ ସେମାନେ ଯାଆନ୍ତି। ଆଉ କ'ଣ ପାଇଁ ଯାଆନ୍ତି ସେଇଟା ସବୁ କିଛି ନାହିଁ, ସେଇ ସ୍ଥାନରେ ସେମାନେ ବିଚାର ନିମନ୍ତେ ଅପେକ୍ଷା କରନ୍ତି ସେମାନେ। ଆଉ ବିଶ୍ୱାସୀ ଭାଇ ଭଉଣୀମାନେ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ସେମାନେ ଦଣ୍ଡାୟମାନ ହେବେ, ଆଉ ପ୍ରଭୁ ସେମାନଙ୍କୁ ବିଚାର କରିବେ। ସେମାନଙ୍କର କ'ଣ ଯେ ଅନ୍ଧକାରର ବିଷୟ ଗୁଡ଼ିକ, ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ପ୍ରକାଶ କରିବେ, ଆଉ ହୃଦୟର ସଂକଳ୍ପ ସମସ୍ତ ସେ ପ୍ରକାଶ କରିବେ। ଆଉ ସେଇ ସମୟରେ ଆମକୁ ପୁରସ୍କାର ଦିଆଯିବ, ଆମେ ପୁରସ୍କୃତ ହେବା। ଆମେ ବିଭିନ୍ନ ପ୍ରକାର ମୁକୁଟ ଗୁଡ଼ିକ ରହିଛି, ଯାହାକି ସେ ବିଶ୍ୱାସୀମାନଙ୍କୁ, ତାଙ୍କର ସାଧୁ ଭକ୍ତମାନଙ୍କୁ ସେ ଦେବେ। ଏଇଟା ହେଉଛି ବିଶ୍ୱାସୀମାନଙ୍କର ବିଚାର। ବିଚାର ପରେ ସେମାନେ ଅନନ୍ତ କାଳ ଯାଏଁ ପରମେଶ୍ୱରଙ୍କ ସହିତ ସେମାନେ ରହିବେ। ଏସବୁ ବିଷୟ ଗୁଡ଼ିକ ଆମେ ପ୍ରକାଶିତ ପୁସ୍ତକ 21 ଅଧ୍ୟାୟରେ ଆମେ ଦେଖୁଛୁ। ମୁଁ ଆପଣଙ୍କୁ ପଢ଼ିଦେବା ପାଇଁ ଚାହେଁ, ପଢ଼ିଦେଲେ ବହୁତ ଭଲ ହେବ। ଲେଖାଗଲା 25 ଅଧ୍ୟାୟର, ସରି, 21 ଅଧ୍ୟାୟର 4 ପଦରେ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇବ। 5 ପଦ, ପରେ ସିଂହାସନ ପ୍ରବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏ ସମସ୍ତ ବାକ୍ୟ ବିଶ୍ୱାସନୀୟ ଓ ସତ୍ୟ। ପ୍ରିୟମାନେ, ଏଇସବୁ ବିଷୟ ଗୁଡ଼ିକ ଗୋଟେ ବିଶ୍ୱାସୀ ନିହାତି ସେ ଜାଣିଥାଏ। ସେଥିପାଇଁ ଏହି ପୃଥିବୀ ପୃଷ୍ଠରେ ଲାଜାରଙ୍କ ପରି ଦୁଃଖ, କଷ୍ଟ, ଅପମାନ ସମୟରେ ମଧ୍ୟ ସେ ବିଶ୍ୱାସରୁ ଓହରି ଯାଏ ନାହିଁ, ପ୍ରଭୁଙ୍କର ବଚସା କରେ ନାହିଁ, କମ୍ପ୍ଲେନ କରେ ନାହିଁ, କାରଣ ସେ ଜାଣେ ଯେ ଏହି ଜୀବନ ସବୁ କିଛି ନୁହେଁ। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି ଯେ ଆମ ପାଇଁ ଅସଲି ଜୀବନ ଅପେକ୍ଷା କରିଅଛି। ଏହା ସେମାନେ ଜାଣନ୍ତି। ସେଥିପାଇଁ ସେମାନଙ୍କୁ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଯାହା ବି ଆସିଲେ ମଧ୍ୟ ପ୍ରଭୁଙ୍କ ଠାରେ ସେମାନେ ସ୍ଥିର ରହିଥାନ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲା ପରେ ମଧ୍ୟ ସେମାନେ ମନ ଇଚ୍ଛା ଜୀବନଯାପନ କରନ୍ତି, ସେମାନଙ୍କର ମଧ୍ୟ ବିଚାର ହେବ। ଲେଖାଯାଉଛି, ଆମମାନେ ପ୍ରକାଶିତ ପୁସ୍ତକ ଏହାର 20 ଅଧ୍ୟାୟ 11 ପଦରୁ ପଢ଼ିବା ଆମେ। ଲେଖାଗଲା, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲେ। ଏଇଟା ଗୋଟେ ହେଉଛି ବୃହତ୍ ଶ୍ୱେତବର୍ଣ୍ଣ ଗୋଟିଏ ଧଳା ସିଂହାସନ ଆମେ ଦେଖୁଛୁ, ଧାର୍ମିକତାର ସିଂହାସନ। ସମସ୍ତଙ୍କର ନ୍ୟାୟ ଭାବରେ, ଧାର୍ମିକତା ଭାବରେ ବିଚାର କରାଯିବ। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। 12 ପଦ, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ଗୁଡ଼ିକ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିନଥାନ୍ତି, ସେମାନଙ୍କୁ ଦଣ୍ଡ ଦେବା ନିମନ୍ତେ ବିଚାର କରାଯାଉଛି। କାହିଁକି ବିଚାର କରାଯାଉଛି? କାରଣ ନର୍କରେ ଯେଉଁ ଦଣ୍ଡ ରହିଛି, ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଦଣ୍ଡ ରହିଛି, ନହେଲେ ସମସ୍ତଙ୍କୁ ନେଇ ନର୍କରେ ପକାଇ ଦେଇଥାନ୍ତେ। ମାତ୍ର ବିଚାର କାହିଁକି କରାଯାଉଛି? କାରଣ ଦଣ୍ଡ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡ ଗୁଡ଼ିକ ରହିଛି, ସେଥିପାଇଁ ସେମାନଙ୍କୁ ବିଚାର କରାଯାଉଛି କିଏ କେଉଁ ପ୍ରକାର ଦଣ୍ଡ ପାଇବେ। ତା ପଛେ ଲେଖାଯାଉଛି 13 ପଦରେ, ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ଯେଉଁମାନେ ସେଇ ଅଗ୍ନିମୟ ବା ସେହି ଯନ୍ତ୍ରଣାଦାୟକ ସ୍ଥାନକୁ ଯାଇଥିଲେ, ସେ ସମସ୍ତେ କ'ଣ କରୁଛନ୍ତି? ସମର୍ପଣ କରୁଛନ୍ତି। ଏଇଠି ନିଅ, ଆଙ୍କୁ ନିଅ, ଆଙ୍କୁ ନିଅ, ସମସ୍ତେ ସମର୍ପିତ ହେଉଛନ୍ତି। 14 ପଦରେ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଦେଖନ୍ତୁ, ପାତାଳକୁ ମଧ୍ୟ ଆଉ ମୃତ୍ୟୁକୁ ମଧ୍ୟ କ'ଣ କରାଯାଉଛି? ଅଗ୍ନିମୟ ହ୍ରଦରେ ପକାଯାଉଅଛି। ଲେଖାଗଲା, ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ ଅଟେ, ଦ୍ୱିତୀୟ ମୃତ୍ୟୁ ଅଟେ। ପ୍ରିୟମାନେ, ସମସ୍ତେ ମରନ୍ତି, ଖ୍ରୀଷ୍ଟିଆନ ମଧ୍ୟ ମରେ, ଅଣ ଖ୍ରୀଷ୍ଟିଆନ ମଧ୍ୟ ମରେ। ମାତ୍ର ଗୋଟେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ସେ ଦ୍ୱିତୀୟ ମୃତ୍ୟୁରେ ମୃତ୍ୟୁବରଣ କରେ ନାହିଁ। ଦ୍ୱିତୀୟ ମୃତ୍ୟୁ ତା ଉପରେ କୌଣସି ପ୍ରକାର ଭାବରେ ରାଜତ୍ୱ କରିପାରିବ ନାହିଁ, କାରଣ ଆମର ପ୍ରଭୁ ଆମକୁ ସେ ଦ୍ୱିତୀୟ ମୃତ୍ୟୁ, ସେହି ଅଗ୍ନିମୟ ହ୍ରଦ ଯେଉଁଠିକି ଆମେ ଯାଇଥାନ୍ତୁ, ଆମର ଯେଉଁ ପାପ ଆମକୁ ସେ ସ୍ଥାନରେ ନେଉଥିଲା, ଆମର ପାପରୁ ଆମକୁ ଉଦ୍ଧାର କରିଥିବାରୁ ଆମକୁ ଆଉ ସେ ଅଗ୍ନିମୟ ହ୍ରଦକୁ ଯିବା ଆବଶ୍ୟକ ନାହିଁ। ଆମର ନାମକୁ ସେ ଜୀବନ ପୁସ୍ତକରେ ଲେଖି ଅଛନ୍ତି। ମାତ୍ର ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ନଥିବ, ସେହି ପ୍ରକାର ଲୋକମାନେ ସେ ଦ୍ୱିତୀୟ ମୃତ୍ୟୁରେ ଯାଇକିନା ପଡ଼ିବେ ସେମାନେ। ତାହାକୁ କି ଆମେ ଦ୍ୱିତୀୟ ମୃତ୍ୟୁକୁ ଅଗ୍ନିମୟ ହ୍ରଦ, ସେଇଟା ହେଉଛି ଦ୍ୱିତୀୟ ମୃତ୍ୟୁ ଅଟେ। ଦ୍ୱିତୀୟ ମୃତ୍ୟୁ ଅନନ୍ତ କାଳ ଯାଏଁ ସେଇ ସ୍ଥାନରେ ମଧ୍ୟ ଲୋକ ବଞ୍ଚିଥିବେ, ମାତ୍ର ମରୁଥିବେ ସେଠି। ସେଇ ସ୍ଥାନରେ ପରମେଶ୍ୱର ନଥିବେ। ଆମେ ପୃଥିବୀରେ କଷ୍ଟ, ଦୁଃଖ, ସମସ୍ୟା ସମୟରେ ଆମେ ସାନ୍ତ୍ୱନା କ'ଣ, ପ୍ରଭୁ ଆମ ସହିତ ଅଛନ୍ତି। ସ୍ୱର୍ଗରେ ଅନନ୍ତ କାଳ ପରମେଶ୍ୱର ଆମ ସହିତ ଥିବେ। ମାତ୍ର ନର୍କ ବା ଅଗ୍ନିମୟ ହ୍ରଦ ଏ ପ୍ରକାର ଗୋଟେ ସ୍ଥାନ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ। ଏହି ସମୟରେ ପ୍ରଭୁ ଆମ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି। ଏହି ସମୟରେ ଆମ ପାଇଁ ସୁଯୋଗ ରହିଛି ଯେ ଆମେ ପାପ ଛାଡ଼ି ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିପାରିବା। ମାତ୍ର ନରକ ବା ଅଗ୍ନିମୟ ହ୍ରଦ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ। ଆଉ ସେଇ ସ୍ଥାନରେ ଆମେ ଯେତେ କାନ୍ଦିଲେ, ସେଇ ଧନୀ ବ୍ୟକ୍ତି ଯାଇ ସେ ସ୍ଥାନରେ ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି, ପିତା ଅବ୍ରାହମ ଟିକେ ଦୟା କର, ମୋର ଜିଭକୁ ଥଣ୍ଡା କର, ସେଟା ହେଇପାରୁନାହିଁ। ମୋ ଭାଇମାନଙ୍କୁ ଉଦ୍ଧାର କର, ସେଟା ମଧ୍ୟ ହେଇପାରୁନାହିଁ। ପ୍ରିୟମାନେ, ଆମେ ସେଇ ସ୍ଥାନରେ ଯାଇ ଆତ୍ମା ପାଇଲେ, ସେଇ ସ୍ଥାନରେ ଯାଇ ପ୍ରାର୍ଥନା କଲେ କୌଣସି ପ୍ରକାର ଭାବରେ କାମ ଦେବ ନାହିଁ। ସେଥିପାଇଁ ଆମେ ଏଇ ସମୟରେ ହିଁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସିବାର ଅଛି। ସେଥିପାଇଁ ଲେଖାଯାଉଛି 15 ପଦରେ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଅଗ୍ନିମୟ ହ୍ରଦରେ ପକାଯାଉଛି। ପ୍ରିୟମାନେ, ଏଇସବୁ କଥା ଗୋଟେ ଖ୍ରୀଷ୍ଟିଆନ ଭାବରେ ଆପଣ ଆଉ ମୁଁ ଅତି ଭଲ ଭାବରେ ଆମେ ଜାଣୁ। ମୃତ୍ୟୁ ପରେ ଅସଲି ଜୀବନ ଆରମ୍ଭ ହୁଏ। ଆମେ ଏଇଟାକୁ ଆମେ ଜାଣିଥିବାରୁ ଆମେ ପ୍ରତି ସମୟରେ ପବିତ୍ର ଜୀବନଯାପନ କରୁଛୁ, ସହଭାଗିତାରେ ବଢୁଛୁ। ଆମେ ପାପ ଆମେ କରୁନାହୁଁ, ଆମେ ପାପ ଉପରେ ଜୟଲାଭ କରିବା ପାଇଁ ଶିଖୁଛୁ ଆମେ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ନିହାତି ବାକ୍ୟ ଦେଇ ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଇଛନ୍ତି ଯେ ମୃତ୍ୟୁ ପରେ କ'ଣ ହୁଏ। ମୃତ୍ୟୁ ପରେ ଅବ୍ରାହମଙ୍କର କୋଳକୁ ଯାଆନ୍ତି, ମୃତ୍ୟୁ ପରେ ସେହି ଯନ୍ତ୍ରଣାମୟ ସ୍ଥାନକୁ ଲୋକମାନେ ଯାଆନ୍ତି, ମୃତ୍ୟୁ ପରେ ବିଚାର ହୁଏ। ଯେଉଁମାନେ ବିଶ୍ୱାସୀ ସେମାନେ ଖ୍ରୀଷ୍ଟଙ୍କ ବିଚାର ସିଂହାସନ ସମ୍ମୁଖରେ ପୁରସ୍କାର ପାଇବା ନିମନ୍ତେ ସେମାନେ ବିଚାରିତ ହେବେ, କାରଣ ପୁରସ୍କାର ମଧ୍ୟ ସମସ୍ତଙ୍କୁ ସମାନ ପ୍ରକାର ନୁହେଁ। ଆଉ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ କରିନାହାନ୍ତି, ସେମାନେ ଶ୍ୱେତ ସିଂହାସନ ବିଚାରରେ ବିଚାରିତ ହେବେ, ଆଉ ସେମାନଙ୍କୁ ସେ ଅଗ୍ନିମୟ ହ୍ରଦରେ ପକାଯିବ ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ନାହିଁ। ଏସବୁ ବିଷୟ ଗୁଡ଼ିକ ଆମକୁ ପ୍ରଭୁ ଅତି ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେବେ ଆସନ୍ତୁ ଆମମାନେ ଏସବୁ ବିଷୟ ଜାଣି ଅଧିକ ଭୟ ଆଉ ଭକ୍ତି ସହିତ ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କର ସହଭାଗିତାରେ ରହିବା, କାରଣ ଏହି ଜୀବନ ସବୁ କିଛି ନୁହେଁ। ଏହାପରେ ଅସଲି ଜୀବନ ଆରମ୍ଭ ହୁଏ। ଆଉ ସେ ଅସଲି ଜୀବନରେ ଆମେ ସେହି ଭିକାରୀ ଲାଜାରଙ୍କ ପରି ଅବ୍ରାହମଙ୍କ କୋଳରେ ସାନ୍ତ୍ୱନା ପାଇବା। ଆମେ ପାରଦୀଶରେ ପରମେଶ୍ୱରଙ୍କ ସହିତ ଆମେ ସଦା ସର୍ବଦା ଆମେ ବାସ କରିବା। ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା ହେଇଛ। ଏହି ଜୀବନ ସବୁ କିଛି ନୁହେଁ, ଏହି ଜୀବନ ଗୋଟେ ଟ୍ରେନିଂ ପିରିୟଡ଼ ଅଟେ। ଆଉ ଏହି ଜୀବନ ପରେ ଅସଲି ଜୀବନ ଆରମ୍ଭ ହୁଏ। ଆଉ ଏହି ଜୀବନରେ ଥାଉଣୁ ଆମେ କେଉଁ ଜୀବନ ବାଛିବୁ ଆମେ, ତାହା ତୁମେ ଆମକୁ ସୁଯୋଗ ଦେଇଛ, ଆମକୁ ଡାକିଛ, ମନୋନୀତ କରିଛ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ଧନ୍ୟବାଦ ଦଉଛୁ, ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ପ୍ରଭୁ, ଯେଉଁମାନେ ଏବେ ମଧ୍ୟ ପ୍ରଭୁ ଜୀବନ ପୁସ୍ତକରେ ନାମ ଲେଖି ନାହାନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କ ହୃଦୟରେ କଥା କୁହ। ଯେଉଁମାନେ ପାପରେ ଅଛନ୍ତି ସେମାନଙ୍କୁ ତୁମେ ଉଦ୍ଧାର କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ଏହି ଭିଡ଼ିଓଟା ଦ୍ୱାରା ଆପଣ ଯଦି କିଛି ଶିଖିଛନ୍ତି, କିଛି ଜାଣିପାରିଛନ୍ତି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଆପଣ ଯଦି ସେୟାର କରିବେ, ସେମାନେ ମଧ୍ୟ ଶିଖିପାରିବେ, ଜାଣିପାରିବେ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ।